କେବଳ ଥରୁଟେ ଏ ମନ୍ତ୍ରକୁ ବୋଲି ତିନିଥର ତାଳି ବଜାଇ ଦେବା ପରେ ତାଳିର ଶବ୍ଦ ଯେତିକି ବାଟ ପର୍ଯ୍ୟନ୍ତ ଶୁଭିବ, ସେତିକି ଭିତରେ କୌଣସି ଜୀବଜନ୍ତୁ, ଭୂତପ୍ରେତ କିମ୍ବା କୌଣସି ବି ଶତ୍ରୁ ପ୍ରବେଶ କରିବା ଅସମ୍ଭବ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମା କାଳୀଙ୍କର ଏପରି ଗୋଟେ ଶାବର ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ ଆପଣ ଥରୁଟେ ବୋଲି ତାଳି ବଜାଇ ଦେବା ପରେ ସ୍ୱୟଂ ମା କାଳୀ ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ବିପତ୍ତି ଗୁଡ଼ିକୁ କାଟିଦେବେ। ହଁ ଫ୍ରେଣ୍ଡସ୍, ଯେମିତି ଆପଣ ଏ ମନ୍ତ୍ରକୁ ବୋଲି ତାଳି ବଜାଇବେ, ମା କାଳୀଙ୍କର ଆଖି ତୁରନ୍ତ ଖୋଲିଯିବ ଆଉ ସେ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ସ୍ୱୟଂ ନିଜେ ରକ୍ଷା କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ହେଉ କିମ୍ବା ଏପରି କୌଣସି ଜାଗା ଯେଉଁଠାରେ ଆପଣ ନିଜକୁ ସୁରକ୍ଷିତ ଭାବୁନାହାନ୍ତି, ଆପଣଙ୍କୁ ଲାଗୁଛି ଯେ ଚୋରଟାକୁ, ଶତ୍ରୁ କିମ୍ବା କୌଣସି ଜୀବଜନ୍ତୁ ଆପଣଙ୍କର କ୍ଷତି ଘଟାଇ ପାରନ୍ତି, ତେବେ ଆପଣ କେବଳ ଏ ମନ୍ତ୍ରକୁ ଥରୁଟେ ବୋଲି ତିନିଥର ତାଳି ବଜାନ୍ତୁ। ଦେଖିବେ ତାଳିର ଶବ୍ଦ ଯେମିତି ଶୁଭିବ, ସେ ଏରିଆ ଭିତରେ କୌଣସି ବି ଶତ୍ରୁ କିମ୍ବା ଜୀବଜନ୍ତୁ ପଶିବେ ନାହିଁ। ତାଳିର ଶବ୍ଦ ଯେତିକି ବାଟ ପର୍ଯ୍ୟନ୍ତ ଯିବ, ସେତିକି ଏରିଆ ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବେ। ସେତିକି ଏରିଆ ଭିତରେ ଆପଣଙ୍କର କ୍ଷତି ଚାହୁଁଥିବା କେହି ବି ପଶିବେ ନାହିଁ। ଫ୍ରେଣ୍ଡସ୍, ମନ୍ତ୍ରଟି ସ୍ୱୟଂ ନିଜେ ନିଜ ଭିତରେ ଗୋଟେ ଶକ୍ତିଶାଳୀ ଏବଂ ଜାଗ୍ରତ ମନ୍ତ୍ର। ତେଣୁ ଆପଣ ନିଜର ସୁରକ୍ଷା ପାଇଁ ଏ ମନ୍ତ୍ରଟିକୁ ଜାଣିବା ନିହାତି ଉଚିତ। ତେବେ ପ୍ରଥମେ ଆପଣ ମନ୍ତ୍ରଟିକୁ ଜାଣି ରଖନ୍ତୁ ଏବଂ ପରେ ଏ ମନ୍ତ୍ରକୁ ପ୍ରୟୋଗ କରିବାର ସମ୍ପୂର୍ଣ୍ଣ ବିଧିବିଧାନ ବିଷୟରେ ଜାଣିବା। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ମନ୍ତ୍ରଟି ହେଉଛି: କାଲି କାଲି ମହାକାଲି, ଇନ୍ଦ୍ର କି ବେଟି ବ୍ରହ୍ମା କି ଶାଲି, ପିତି ଭର ଭର ରକ୍ତ କି ପ୍ୟାଲି, ଉଡ଼ बैठी पीपल की डाली, दोनों हाथ बजाई ताली, जहाँ जाए वज्र की ताली, वहाँ ना आए दुश्मन हाली, दुहाई कामरू कामाख्या नेना योगिनी की, दुहाई वीर मसान की। ଫ୍ରେଣ୍ଡସ୍, ଯେମିତିକି ଆମେ କହିଲୁ ଯେ ମା କାଳୀଙ୍କର ଏହା ଗୋଟେ ଶକ୍ତିଶାଳୀ ମନ୍ତ୍ର, ତେଣୁ କେବଳ ଆପଣ ଏ ମନ୍ତ୍ରକୁ ବୋଲିଦେଲେ ଯେ ମା କାଳୀ ଆପଣଙ୍କ ଡାକ ଶୁଣିବେ, ତାହା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ମାଙ୍କ ପାଖରେ ଏ ମନ୍ତ୍ରକୁ ପହଞ୍ଚାଇବା ପାଇଁ ଆପଣଙ୍କୁ ଏ ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିବାକୁ ପଡ଼ିବ। ଆଉ ଆପଣ ଥରେ ସିଦ୍ଧ କରିନେବା ପରେ ସାରା ଜୀବନ ଆପଣ ଯେତେବେଳେ ବି ଚାହିଁବେ ଏ ମନ୍ତ୍ରକୁ ଜପି ନିଜକୁ ସୁରକ୍ଷିତ ରଖିପାରିବେ। ତେବେ ଏ ମନ୍ତ୍ରକୁ ସିଦ୍ଧ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ବିଷୟରେ ଆପଣ ଜାଣନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ସିଦ୍ଧ କରିବାର ଦୁଇଟି ପ୍ରକ୍ରିୟା ଅଛି। ପ୍ରଥମରେ ଆପଣ ଚାହିଁଲେ ଲଗାତାର 40 ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଗୋଟିଏ ଗୋଟିଏ ମାଳା ଜପ କରିକି ଏ ମନ୍ତ୍ରକୁ ସିଦ୍ଧ କରିପାରିବେ। ଆଉ ଯଦି ଆପଣ 40 ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ବୋଲି ସିଦ୍ଧ କରିବାର ଧୈର୍ଯ୍ୟ ନାହିଁ, ତେବେ ଆପଣ ହୋଲି, ଦୀପାବଳି କିମ୍ବା ଗ୍ରହଣ ପରି ଦିନରେ କେବଳ ଥରୁଟେ ଗୋଟିଏ ମାଳା ଭକ୍ତିର ସହ ଜପ କରି ମଧ୍ୟ ସିଦ୍ଧ କରିପାରିବେ। ମନ୍ତ୍ରକୁ ଥରେ ସିଦ୍ଧ କରିନେବା ପରେ ଆପଣ ନିର୍ବିଘ୍ନରେ ଏହାକୁ ପ୍ରୟୋଗ କରିପାରିବେ। ମା କାଳୀଙ୍କର ଏହା ଗୋଟେ ରକ୍ଷା ମନ୍ତ୍ର, ତେଣୁ ଏ ମନ୍ତ୍ରକୁ ଆପଣ ନିଶ୍ଚୟ ଥରେ ସିଦ୍ଧ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମା କାଳୀଙ୍କର ଅନ୍ୟ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।